ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ କେମିତି ଅଛନ୍ତି, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ଚାଲନ୍ତୁ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ସୁରେଖା ସୁଧାଂଶୁ ପ୍ରତୀକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ସକାଳୁ ଷ୍ଟାର୍ଟ କରିବା ପୂର୍ବରୁ ବ୍ଲଗ୍ଟି ମୁଁ ଆପଣମାନଙ୍କୁ କହିଦେଉଛି। ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ଆଜି ବାହାରିକିନା ଭାଇଙ୍କର ମୋର ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ କହିଦେଉଛି। ତ ଆଜି ମୁଁ ଯାଉଛି, ତ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ସେୟାର କରିଥିଲି, ତ ଆପଣମାନେ ଭିଡ଼ିଓ ଦେଖିଛନ୍ତି। ତ ଭଣଜା ବାହାଘରକୁ ଯାଇଥିଲି। ତ ଆଜି ମୁଁ କ'ଣ ପାଇଁ ଯାଉଛି ଆପଣମାନଙ୍କୁ କହିଦେଉଛି। ଯେଉଁ କ'ଣ ପାଇଁ ଯାଉଛି, ଯେଉଁ ମାନେ ଭାଇଙ୍କର ତାଙ୍କ ନାନୀଙ୍କ ଘରକୁ ତ ଯାଇଥିଲି ବାହାଘର ବେଳକୁ, ପୁଣି ଆଉ ଥରେ ଯାଉଛି। ତ ମଝିରେ ଆଉ ଯାଇନୁ ସାଙ୍ଗମାନେ। ତ ଏମିତି ଏକୁଟିଆ ଘର ଛାଡ଼ିକି ତ ଯାଇ ହେଉନି କେଣ ସିଆଡ଼େ। ସମସ୍ତେ ତ ବହୁତ ସୁରଧାରା ଡାକୁଛନ୍ତି ସମସ୍ତେ, କିନ୍ତୁ ଯାଇ ହେଉନି। ଆଉ କ'ଣ କରିବା ସାଙ୍ଗମାନେ, ପେଟ ପାଟଣା କଥା ଯେହେତୁ କେଣ ସିଆଡ଼େ ଯାଇ ହେଉନି। ଏକୁଟିଆ ଘର ଛାଡ଼ିନା ଗାଈ ବାଛୁରୀ କୁକୁର, ତ ତାକୁ ଛାଡ଼ି ଯାଇ ହେଉନି। ତ ଆପଣମାନେ ଦେଖିଲେ ଭିଡ଼ିଓଟି ପ୍ରଥମରୁ ଶେଷ ଯାକେ ଆପଣମାନେ ଜାଣିପାରିବେ କ'ଣ ପାଇଁ ମୁଁ ଯାଉଛି ଆଉ ନାନୀଙ୍କ ଘରକୁ। ତ ଆପଣମାନେ ସେମିତି ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖି ଚାଲନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା। ମୁଁ କୁଆଡ଼େ ଯାଉଛି କ'ଣ ନାହିଁ, ଆପଣମାନେ ପ୍ରଥମ ଶେଷ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ।
ହଁ, ଆମେ ଦେଖେଇବୁ, ତମକୁ ଦେଖେଇବୁ।
ଦେଖନ୍ତୁ ସାଙ୍ଗମାନେ, ଆମ ଗାଡ଼ି ବାହାରିଲା। ତ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସାଙ୍ଗମାନେ, ଭାଇ ଯାଇଥିଲେ କାଳୀ ପୂଜା ଦେଖିବା ପାଇଁ ଅନୁଗୁଳ। ତ କିଛିଟା ଭିଡ଼ିଓ ଯେଉଁ ରଖିଛି ମୋବାଇଲରେ, ତ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ପ୍ରଥମରୁ ଶେଷ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଖାଲି ଏପଟ ଧୂଳି। ସାଙ୍ଗମାନେ ଦେଖନ୍ତୁ, ଆସିକି ଆମେ ତାଳଚେରରେ ପହଞ୍ଚିଗଲୁ। ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆସିକି ଡାଇରେକ୍ଟ ବୋଲର ଛକ। ତ ଏଠି ଆମେ ଖାଇବା ଦୋକାନକୁ। ସାଙ୍ଗମାନେ, ଆସିକି ପହଞ୍ଚିଲୁ ଜଟିଆ ବ୍ରିଜ୍। ଏପଟେ ଦେଖନ୍ତୁ, ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀ। ମାନେ କାମ ସବୁ ଚାଲିଛି ଦେଖନ୍ତୁ। ଆପଣମାନେ କେହି ତାଳଚେର ଯଦି ବି ଅନୁଗୁଳ ଯଦି ଜାଣିପାରିଥିବେ, ତ ଜଟିଆ ବ୍ରିଜ୍ ଦେଖନ୍ତୁ। ଆମେ ଆସିକି ପହଞ୍ଚିଗଲୁ।